ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ 12:30 ହେଇଗଲାଣି। ତ ଦେଖିପାରୁଥିବେ, ଗାଧେଇ ପୂଜା ସାରି ଜଳଖିଆ ପତ୍ର ସବୁ ସରିଯାଇଛି। ରୋଷେଇ ଷ୍ଟାର୍ଟ କରିନାହିଁ, କରିବି। ଆଉ ଏବେ ଚାଇ ବସିଛି, ଚାଇ ଟିକେ ପିଇବି। ମୁଣ୍ଡ ଟିକେ ଦିଗ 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 ହେଉଛି, ବଥା ହେଉଛି, ତ ଚାଇ ପିଇବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ତ ଆଜି ବାହାରେ ପ୍ରବଳ ଖରା ହେଉଛି, ପ୍ରବଳ ଖରା ହେଉଛି। ତ ଭାବିଛି ସେଥିପାଇଁ ମୁଁ ଆଜି ପଖାଳ କରିବି। ପଖାଳ ଦିବସ ଦିନ ପଖାଳ କରିନାହିଁ, ତ ଆଜି ପଖାଳ କରିବି ଭାବିଛି। ଆଉ ପଖାଳ ସହିତ କ'ଣ କ'ଣ ଆଇଟମ୍, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଖରାଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ଛାତ ଉପରକୁ ଯାଇନି ଲୁଗା ଶୁଖେଇବା ପାଇଁ, ଆଉ ଲୁଗା ଶୁଖେଇବି, ଆସିବି, ତାପରେ ରୋଷେଇବାସ କରିବି। ତ ଚାଲନ୍ତୁ, ଆଉ ଆଜି ପଖାଳ ଆଇଟମ୍ ହେବ, ପଖାଳଟେ ହେବ। ତ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ସେଥିପାଇଁ ଚାଲନ୍ତୁ। ଚାଇ ତ ବସେଇ ନେଇଛି, ଚାଇ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଚାଇ ଆଗ ପିଇବି, ତାପରେ ଯେଉଁ କଥା। ଚାଲନ୍ତୁ, ପଖାଳ ତ କରିବି, ଆଉ ସେଥିପାଇଁ ଭଜା ଆଇଟମ୍ ବି କିଛି ଗୋଟେ କାଟି ଦେଇଛି। କଲରା ଆଳୁ ଭୁଜିଆ କରିବି, ସରୁ ସରୁ କାଟି ଦେଇଛି। ତାପରେ ଭେଣ୍ଡିକୁ ବି ଧୋଇ ଧାଇକି ରଖିଛି। ତାପରେ କ'ଣ କରୁଛି ସେଗୁଡ଼ା ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗ ଚା ପିଇ ନେବି, ମୁଣ୍ଡ ଦିଗି ଦିଗି ହେଉଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଚାଇର ଲୁକ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଇ ହେଇଗଲାଣି। ଏବେ ଚାଇକୁ ମୁଁ ଛାଣି ନେବି, ତାପରେ ପିଇଦେବି। ଚାଲନ୍ତୁ, ଛାଣି ନେବା ଚାଇ। ଅଧା। ଚାଲନ୍ତୁ, ଚାଇ ରେଡ଼ି, ଏବେ ପିଇ ନେବା ଚାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି କେତେ ଖରା, ପ୍ରବଳ ଖରା ହେଉଛି ଦେଖନ୍ତୁ। ତ ଏଇଠି ମୁଁ କନ୍ଥା ଗୁଡ଼ା ଖରାରେ ଦେଇଛି, ଖୋଳ ଗୁଡ଼ା ସଫା କରିଛି, ଲୁଗାପଟା ନେଇକି ଆସିଛି, ଏବେ ଶୁଖେଇବି। ଗୋଟେ କାଲିକାର ଜ୍ୟାକେଟ୍ ଗୁଡ଼ା ଶୁଖିଯାଇଛି, ନେଇଯିବି। ତକିଆ ଗୁଡ଼ା ଦେଇଛି ଖରାରେ। ତ ଦେଖିପାରୁଥିବେ କେତେ ଖରା, ଥକିଯିବ ମଣିଷ ଛାତ ଉପରକୁ ଆସିଲେ, ଆଉ କ'ଣ କରିବ। ତ ଚାଲନ୍ତୁ, ମୁଁ ଲୁଗାପଟା ସବୁ ଶୁଖେଇ ସାରିବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ମୋ ସହିତ ତୃପ୍ତି ବି ଆସିଛି, ତ ସିଏ କରୁଛି ରିଲ୍ସ। କୁଆଡ଼େ ଗଲୁ? ଏଇଠି ଦେଖିପାରୁଥିବେ, ସିଡ଼ିରେ ସେ ରିଲ୍ସ କରୁଛି, ଦେଖାଯାଉନି। କେଉଁଠି ଦେଖାଯାଉନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ିକୁ ଭାଜି ନେଉଛି ଏବେ, ଆଉ ତାପରେ ଭାଜିବି ଭେଣ୍ଡି ଆଳୁ ଭଜା। ପିଆଜ ବି କାଟି ନେଇଛି, ଆଳୁ ସିଝେଇ ଦେଇଛି, ଆଉ କରିବି ଆଳୁ ଚୋଖା, ଦଳା କରିବି, କଞ୍ଚା ଲଙ୍କା, ସୋରିଷ ତେଲ ଆଉ କ'ଣ ତ କଞ୍ଚା ପିଆଜ। ତାପରେ ଏଇଠି ଦେଖନ୍ତୁ, କଲରା ଆଳୁର ଭୁଜିଆ ବି ବନେଇବି। ତ ଏବେ 12ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ପଖାଳ ସହିତ ଏସବୁ ଆଇଟମ୍ ଆଜି ହେବ। ବଡ଼ିଚୁରା, ଆଳୁ ଦଳା, ଭେଣ୍ଡି ଆଳୁ ଭଜା, ତା ସହିତ କଲରା ଆଳୁ ଭୁଜିଆ, ଆଉ ଏଠି ଦେଖିପାରୁଥିବେ ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ବାଇଗଣ ଅମୃତଭଣ୍ଡା ଟିକେ ମିଶେଇକି ତରକାରୀ ହେଇଛି। ତ ଚାଲନ୍ତୁ, ମୁଁ ବଡ଼ିକୁ ଭାଜିକି ଆଉ କାଢ଼ିନି, ତାପରେ ଭଜା ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଣ୍ଡି ଭଜା ହେଇଗଲା ରେଡ଼ି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ଏବେ କଲରା ଭଜା, କଲରା ଆଳୁର ଭୁଜିଆ। ତାପରେ ସରିଯିବ କାମ, ତାପରେ ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇବି, ତାପରେ ରୋଷେଇ ପୁରା ଡନ୍। ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇବା ଟାଇମ୍ରେ ମୁଁ କଥା ହେବି, ପଖାଳ ଖାଇବା ସହିତ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଖାଳ ରେଡ଼ି। ଆଜି ହେଉଛି ମୋର ପଖାଳ ଦିବସ। ଦେଖିପାରୁଥିବେ, ମୁଁ ସଜ ପଖାଳରେ ଦହି ପକାଇ ନେଇଛି। ଆଉ ଏଇଠି ବଡ଼ି ଚୁରା, ଆଳୁକୁ ଦଳିଛି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ। ଏଇଠି କଲରା ଆଳୁ ଭୁଜିଆ, ଭେଣ୍ଡି ଆଳୁ ଭୁଜା, ଲୁଣ ଲଙ୍କା, ଏଠି ଛୁଇଁ ଆଳୁ ବାଇଗଣ ତରକାରୀ। ତ ଚାଲନ୍ତୁ, ଏବେ ପଖାଳର ଏନ୍ଜୟ କରିବା। ଦହି ପଖାଳ ସହିତ ଭଜା, ତରକାରୀ, ଭର୍ତ୍ତା, ଚୁରା। ଚାଲନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଟେଷ୍ଟି ଟେଷ୍ଟି ପଖାଳ, ଦହି ପଖାଳ। ଲୁଣ ଟିକେ ଦେଇଦେବା, ଦହିକୁ ଭଲ ଭାବରେ ଗୋଳେଇ ନେବା, ଟେଷ୍ଟି ଟେଷ୍ଟି ପଖାଳ ଖାଇଦେବା। ଲଙ୍କା ଟିକେ ଦଳିବା। ଚାଲନ୍ତୁ। ପୁରା ସୁପର ଟେଷ୍ଟ। ରାଗ ଅଛି ଲଙ୍କା। ବଡ଼ି ଚୁରା ତା ସହିତ। ପଖାଳ ଭାତର ଗୋଟେ ଅଲଗା ମଜା ଥାଏ। ଭେଣ୍ଡି ଭଜା, କଲରା ଭୁଜିଆ, ଛୁଇଁ ନାଣ୍ଡି ତରକାରୀ। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ମୁଁ ତ ଖାଇସାରିଲିଣି, ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଖାଇସାରିଲା ମୁଁ ଆପଣଙ୍କ ସହିତ କଥା ହେବି। ଟେଷ୍ଟି ଖାଇବା ସହିତ ଆପଣମାନଙ୍କ ସହିତ ଆଉ କଥା ହେଇ ହେବନି। ଡବଲ ନେଇ ଆସିଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାତ ଡବଲ ନେଇ ଆସିଲି। ଲୁଣ ଟିକେ ଗୋଳେଇଦେବା। ଦହି ପଖାଳ ପୁରା ଟାଣି ଯାଉଛି,